ମୁଁ ଡାକୁଛି ଆଉ। ଓକେ ଖାଡ଼େଗେ।
ରହରେ ଭାଇ, କଣ ଯାଉଛି? କାଇଁ କାଉଳା ହଉଛୁ?
ଜଲ୍ଦି ଜଲ୍ଦି ତ ମାଇ ମାନଙ୍କ ପାଇଁ ଭାର ଗଣ୍ଟୁଣି ନେଇକି ଆସେ।
ଜନେ କହୁଛି,
ଏଇ ବାଟେ ଗଲା କି ମୋ ମାଇ।
ବଡ ମାଇ ଆମର ବହୁଳ
ଏ ଜନେ ମହୁଳ ବେଣୀ ଖୋସା ପାରିଥିବ ମାଇ ମନକୁ ଜାଣି। ତାର ଅଟେ ଭଣଜା ସେ ମୋର ଭାଇ, ଏ ଜନେ ସେ ମୋର ଭାଇ, ତାର ବାବର ଦିନେ ବାଡ଼େ ହଉନାହିଁ। ଏମାନଙ୍କୁ କି ଦଶା ପଡ଼ିଲା ଏତେ, ଜନେ ପଡ଼ିଲା ଏତେ, ତେଣୁ କରି ଡକାଇଲେ ଡରା ମତେ। ଏମାନଙ୍କୁ କି ଯଦି ଦେଖନ୍ତି ଏତେ, ଜନେ ଦେଖନ୍ତି ତରେ, ଲୋକେ ଚପା ଚଢାଉନ୍ତି ସବୁ ଶିରରେ। ହୋଇକେ ଖଡ଼ଗେ।
ସେଇ ପୋକୁ ପକେଇ ପାରେ ଗଣ୍ଡିରୁ ମୁଣ୍ଡଟା ଗଲା କରିଛି।
ଖଡ଼ଗେ କାଡ଼ଗେ।
କଣ କିଏ?
ଆଗରୁ ଡାକିଦେଲି ତ କଣଟା ହେଇଗଲା?
ହେ, ଆଗରୁ ଡାକିଲ, ସବୁ ଶୁଭ ମୁହଁ ଭାଙ୍ଗିଗଲା।
ଆଗରୁ ଡାକିଲେ ତମର ଶୁଭ ଭାଙ୍ଗିଗଲା?
ସବୁ ଶୁଭ ମୁହଁ ଭାଙ୍ଗିଗଲା।
ଖଡ଼ଗେ କାଡ଼େ।
କଣ କିଏ?
ଯଦି ଆଗରୁ ଡାକିଲି ତମର ଶୁଭ ଭାଙ୍ଗିଗଲା, ମନେକର ଯଦି ତମ ପଛରୁ ଡକା ହେଇଥାନ୍ତା,
ହଁ, ତା ପଛକୁ ତା ପଛ ମାଡ଼ି ଚାଲିଥାନ୍ତା।
ହେଲେ ତା ପଛକୁ ତା ପଛ ଶୁଭ ମାଡି ଯାଇଥାନ୍ତା।
ଆଉ କଣ?
ହଇ କେ କାଡ଼େ।
ହଁ।
କିଏ ଲୋକ ତ କହନ୍ତି, ଆଗରୁ ଡାକିଲେ ଶୁଭ ରହେ, ପଛରୁ ଡାକିଲେ ସବୁ ଶୁଭ ଭାଙ୍ଗିଯାଏ।
ହଁ, ଆମେ ସେୟା ନୁହେଁ।
ଆଉ ତମେ ଓଲଟା ପାଲଟା ଲୋକ କି?
ଆମେ ତାର ଓଲଟାଟା। ଆମେ ଓଲଟା ପାଲଟା ଲୋକ।
ହଁ? ଆଚ୍ଛା ଖାଡ଼େଗେ।
କଣ କିଏ?
କିଏ ତମେ ଯାଉଥିଲ କୁଆଡେ?
କଣ ହେଲା?
ତମେ କୁଆଡେ ଯାଉଥିଲ?
ଏ ମୁଁ ଯୁଆଡେ ତମକୁ କାଇଁ କହିବି ହେ?
ଆମକୁ କହିବନି?
ନା।
ଆମକୁ ଯଦି ନ କହିବ, ତାହେଲେ ଆମେ ତମକୁ ରାସ୍ତା ଛାଡ଼ିବୁ।
ହଁ, ତମେ ଏଠି କଣ କି?
ଆମେ ଗେଟ୍ କିପର।
ଗେଟ କିପର ନା ବେବ ଗେଟ ଚାକରଟା ହେ।
ଆରେ ଗେଟ୍ କିପର ହୁଏ କି ଗେଟ୍ ଚାକର ହୁଏ, ତମେ କୁଆଡେ ଯାଉଛ ଯଦି ନ କହିବ, ତାହେଲେ ଆମେ ତମକୁ ରାସ୍ତା ଛାଡ଼ିବୁ।
ହଁ, ହଁ, ବଡ ଅଡୁଆରେ ପକେଇଲା ମଣିଷଟାକୁ ଆଉ।
ତାହେଲେ କହିଦିଅ।
କହିଦବା। ହଁ, ଭଡାରେ ନବ କି? I ଯାଇଲ।
ହଁ।
ମୁଁ ହେଲି ମାମୁଁର ଭଣଜା।
ହଁ, ମାମୁଁର ଭଣଜା ମୁଁ ଜାଣିଛି।
ମୁଁ ଯାଉଛି ମାମୁଁ ଘରକୁ।
ମାମୁଁ ଘରକୁ ଯାଉଛ?
ମାମୁଁ ଘରକୁ ଯାଉଛି।
ଆଚ୍ଛା କାଡ଼େ।
କଣ କିଏ?
କିଏ ମାମୁଁ ଘରକୁ ତମେ କେତେ ଦିନ ତଳୁ ଯାଇନା?
I ଯାଇଲ।
ହଁ।
ମତେ ହେଲା 60 ବର୍ଷ, 59 ମାସ, 6 ପକ୍ଷ, 8 ଦିନ ତଳେ ଯାଇନୁ।
60 ବର୍ଷ, 59 ମାସ, 6 ପକ୍ଷ, ଆଚ୍ଛା ଖାଡ଼େଗେ।
କଣ କିଏ?
ତାହେଲେ ବହୁତ ଦିନ ହେଲା ମାମୁଁ ଘରକୁ ଯାଇନ ନାଇଁ?
ବହୁତ ଦିନ ହେଲା ଯାଇନି।
ହଁ?
ବହୁତ ଦିନ ହେଲା ଯାଇନି।
ନାଇଁ କି?
ନା।
ଆଚ୍ଛା, ଏବେ ଯୋଉ ମାମୁଁ ଘରକୁ ଯାଉଛ, ଆଚ୍ଛା କଣ କଣ ନେଇକିରି ଯାଉଛ?
ହଁ, କାଇଁ ଅଧେ ରଖିବ କି?
ନାଇଁ, କଣ ନେଇକି ଯାଉଛ ଆଗେ କୁହ।
କଣ ନେଇକି ଯାଉଛୁ କହିବୁ?
ହଁ।
କହିବାକୁ ପଡିବ କି ନାଇଁ?
ତାହେଲେ କୁହ।
ଅଧେ ରଖିବନି କୁଆଡେ?
ନାଇଁ ନାଇଁ, କୁହ।
କହିବେ?
ହଁ।
I ଏଇଠି ଗଲା, ଏଇଠି ଆସିଲା, ତୋର ମୁଣ୍ଡରେ ଭାର, ପାଚିଲା ତାଳ, ତମ ମୁଣ୍ଡ ନାହିଁ ବାଳ।
କଣ ଗଲା? କଣ ଆସିଲା? ହଁ, ହଁ, ହଁ। କିଏ କାଡ଼େ?
କଣ କିଏ?
ତମେ ଗୋଟେ ସୌକିନିଆ ଲୋକ କିଏ?
ଆଉ କଣ ଟାଙ୍ଗରା ମୁଣ୍ଡରେ ବାଳ ନାହିଁ କହିଲେ କଣ ଲାଗି?
ହଁ। ଆଚ୍ଛା ଖାଡ଼େଗେ।
କଣ କିଏ?
ଆଚ୍ଛା, ମାମୁଁ ଘରକୁ ତୁ ଯାଉଛ, ଏତେ ଦିନ ହେଲା ଯାଇନଥିଲ, ଏବେ ଯୋଉ ଯାଉଛ, ତମେ ଏତିକି ଯୋଡ଼ାଏ କଣ ଭାର ନେଇକିରି ଯାଉଛ?
ହଁ, ଯାଇନି। ହଁ, ଏତିକି ଯୋଡ଼ାଏ ଭାର।
କାଇଁ, ଆଉ କଣ ରଖିଦେଇଛ?
ଏଇ ଭିତରେ ରହିଗଲା।
ହଁ, ହଁ, ହଁ,
ଦିଟା ଗଣ୍ଠିଆରୁ ଗୋଟେ ଗଣ୍ଠିଆ ସରିଲା, ଆଉ ଗୋଟେ ଭିତରେ ଅଛି।
ଆଉ ଗୋଟେ ଅଛି?
ଆଉ ଗୋଟେ ଅଛି।
ଆଚ୍ଛା, ଆଉ ଗୋଟେ କଣ ଅଛି ତାକୁ କୁହ।
ଆଉ ଗୋଟେ ଅଛି କହିବି?
ହଁ।
ଏଇଟା ଖୋଲିକି କହିହବନି।
ଖୋଲିକି କହିହବନି?
ନା।
ନହେଲେ ଗୋଟେ କା କାନରେ କହିଦବ।
ତା କାନରେ କହିଦେବା?
କହିଦିଅ।
ତାହେଲେ କହିଦବା ଆଉ।
ହଁ।
ଆଏ ସାନ ଭାଇ ପାଇଁ ସରୁ ଟିକିଲି ପ୍ୟାକେଟ।
କିଏ ଖାଡ଼େ?
କଣ କି?
ତ କେଡ଼େ ଅଲାଜୁକିଆ ଲୋକ କି?
ଭାଇ, ମୋର କୋଉଠି ଲାଜ ସରମ ଅଛି କି?
ତ ଗୋଟେ ଲାଜ ସରମ ନାହିଁ?
ଭାଇ, କୋଉଠି ମୋର ଲାଜ ସରମ ଅଛି?
ହଏ, ମାଇଁ ମାନଙ୍କ ପାଇଁ ଗୋଟେ ଏଡ଼ିକି ସରୁ ଟିକିଲେଟେ ନେଇକି ଯାଉଛି।
ଆଉ ମାର୍କେଟ ତ ବନ୍ଦ, ମୁଁ କଣ କରିବି?
ମାର୍କେଟ ବନ୍ଦ ଅଛି?
ମାର୍କେଟ ବନ୍ଦ।
କଣ କହୁଛୁ?
ନା, ଖାଲି ଗଞ୍ଜେଇରା ବିକ୍ରି ହଉଛି।
କଣ କହୁଛୁ?
ହନୁମାନ ମଣ୍ଡପରେ।
ହଁ,
ହଁ।
କିଏ କାଡ଼େଙ୍ଗେ?
କଣ କି? ହଁ।
କାଡ଼େଙ୍ଗେ?
କଣ?
ହଉ, ମାମୁଁ ଘରୁ କଣ ମାଇଁ ମାନଙ୍କୁ ଦେଖିବାକୁ ଯାଉଥିଲ?
ନାଇଁ, ଆଇକି ଦେଖିବାକୁ ଯାଉଛି।
କଣ ହେଲା?
ମୋ କୁନି ଆଇକି ଦେଖିବାକୁ ଯାଉଛି।
କାହାକୁ?
କୁନି ଆଇକି।
କୁନି I?
କୁନି I.
ହଁ, କିଏ କାଡ଼େଙ୍ଗେ?
କଣ କି?
କାଡ଼େଙ୍ଗେ?
କଣ?
ତମେ ମାମୁଁ ଘରକୁ ମାଇଁ ମାନଙ୍କୁ ଦେଖିବାକୁ ଯାଉଛ?
ଆଉ ମାଇଁ ମାନଙ୍କୁ ଦେଖିବାକୁ ଯିବି ନା କଣ ବେଇବ ତମକୁ ଦେଖିବାକୁ ଯିବି କିଏ?
ନାଇଁ ଖାଡ଼େଙ୍ଗେ, ମାଇଁ ମାନଙ୍କୁ ଦେଖିବାକୁ ଯାଉଥିଲ?
ହଁ, ମାଇଁ ମାନଙ୍କୁ ଦେଖିବାକୁ ଯାଉଛି।
ବୁଝିଲ ଖାଡ଼େଙ୍ଗେ?
କଣ କିଏ?
କିଏ ତମ ମାଇଁ ମାନେ ପରା ଏଠି ଆସିକି ପହଞ୍ଚିଛନ୍ତି।
କଣ ହେଲା?
ତମ ମାଇଁ ମାନେ ପରା ଏଠି ପହଞ୍ଚିଛନ୍ତି।
ବେଇବାକୁ ପକେଇ ବାହାରେ କେମିତି?
କାଇଁ?
ଆ ମୋ ମାଇଁ ମାନେ ଏଠିକି କାଇଁ ଆସିବେ?
ହଁ, କିଏ ଖାଡ଼େଙ୍ଗେ?
କଣ କିଏ?
କିଏ ତମ ମାଇଁ ଯଦି ଏଠିକି ଆସିବେନି?
ହଁ।
ଆଚ୍ଛା, ତମ ମାଇଁ ଯିବେ କୁଆଡେ?
ଆମ ମାଇଁ ମାନେ ଭାଇ ଟକ ଟକ।
ହଁ? କୋଉଠିକି?
ଟକ ଟକ।
ହଁ, କିଏ ଖାଡ଼େଙ୍ଗେ?
କଣ କିଏ?
କିଏ ଟକ ଟକ କୋଉଠି ଅଛି କି ସେଇଟା?
ନା ବିନ୍ଧା ହଉଛି। ଆ ଟକ ଟକ ଦେଖିନ?
କଣ ହେଲା? କୋଉଠି ସେଇଟା?
ଇଆଡୁ ଗଲେ ଯେତିକି, ସିଆଡୁ ଆଇଲେ ସେତିକି।
ହଁ, କଟକ। କଟକ।
ହଁ, ବେଇପ ଠିକ ବୁଝିଲା।
ଆଚ୍ଛା ଖାଡ଼େଙ୍ଗେ।
କଣ କିଏ?
ଆଚ୍ଛା, ଆଉ କୋଉଠିକି ଯିବେ?
କାଇଁ ରାଜଧାନୀ।
ରାଜଧାନୀ?
ରାଜଧାନୀ।
ଆଚ୍ଛା, ଆଉ କୋଉଠିକି ଯିବେ?
ବାଳୁଙ୍ଗା।
ଓ ବୋପାଇଲ। ହଁ, କିଏ ଖାଡ଼େଙ୍ଗେ?
କଣ କିଏ?
କିଏ ବାଳୁଙ୍ଗା କୋଉଠିକି ସେଇଟା?
ବାଳୁଙ୍ଗା କୋଉଠି ଜାଣିନ?
ନାଇଁ।
ଏଇ ବେଇପ ଅଙ୍ଗନବାଡି ଦେଖିଛି ନା ଦେଖିନି? ଏ ଆଉ ବାଳୁଙ୍ଗା କଣ କୋଉଠି ଜାଣିନ?
କୋଉଠିକି ସେଇଟା?
ଆମର ଯୋଉ ଲଞ୍ଚ ଲାଗୁଛି।
ବାଲୁଗାଁ, ବାଲୁ।
ବାଲୁଗା, ବାଲୁଗା।
ଆଚ୍ଛା, ଆଉ କୋଉଠିକି ଯିବେ?
ତାପରେ ଲଞ୍ଚରେ ବସିବେ।
ବାଲୁଗାଁ ଲଞ୍ଚରେ?
ବାଲୁଗାଁ ଲଞ୍ଚରେ।
ତାପରେ ଓହ୍ଲେଇବେ କୋଉଠି?
କୃଷ୍ଣ ପ୍ରସାଦ ପାରିକୁଦ ଗଡ଼।
ଇଏ ଗଡ଼ରେ ଓହ୍ଲେଇବେ?
ଗଡ଼ରେ ଓହ୍ଲେଇବେ।
ତାପରେ କୋଉଠିକି ଯିବେ?
ପଶୁ ଡାକ୍ତରଖାନା।
ହଁ, କିଏ ଖାଡ଼େ?
କଣ କିଏ?
କିଏ ମାଇଁ ମାନେ ସେ ପଶୁ ଡାକ୍ତରଖାନା କାହିଁକି ଯିବେ?
ମାଇ ମାନେ ପ୍ରେଗନେଣ୍ଟ ଅଛନ୍ତି ତ।
କଣ ହେଲା?
ପଶୁ ଡାକ୍ତରଖାନା ଯିବେ। ଦିଟା ପଡିଆକୁ ଦିଟା ପଡା ଜିନିଷ ବାଜିଲେ ଝଞ୍ଝଟ ଲାଗିବ କଣ?
ହଁ। କି ଭଳିଆ ଭଣଜା ତମେ ହଇ କି ଭଳିଆ ଭଣଜା?
ନା କହିଯିବି ମୋର।
ଇଏ ମାଇଁ ମାନଙ୍କୁ ପଶୁ ଡାକ୍ତରଖାନା ନେଇକିରି ପଶୁ ଇଞ୍ଜେକ୍ସନ ଦବ।
ଇଞ୍ଜେକ୍ସନ ଦିଆହଉନି କି?
ତମ କଡ଼େ ଅଲାଜୁକିଆ ଲୋକ ତମେ।
ଆଉ ଯାହା ସବୁ କାକସନ୍ଦରେ ଜଙ୍ଗ ଲାଗିଥିବ, ଏତେ ବାଟରୁ ମାଇ ନା ଆଇଲେ ଜଙ୍ଗ ସବୁ ଖସିଯିବ କହୁଛ।
ହଁ। ହଁ ହଁ। ଏ କୋଡ଼ା ଇଞ୍ଜେକ୍ସନ?
କୋଡା ଇଞ୍ଜେକ୍ସନରେ ମୋବିଲି ଟିକେ ମାରା ହବ।
ତମ 14 ପୁରୁଷରେ କିଏ ଦେଇଥିଲା?
ଆଉ 14 ପୁରୁଷରେ କଣ ଦେବେ?
ଆଉ କଣ?
ଆମର ପରା ବଡ ଡାକ୍ତର ଦଉଛନ୍ତି।
ନାଇଁ, ସତରେ ବୁଝିଲ ଖାଡ଼େଙ୍ଗେ?
ହଁ।
ତମ ମାଇଁ ମାନେ ଏଠି ଆସିକି ପହଞ୍ଚି ହଁ।
ଏଠି ଆସିଛନ୍ତି। କାଇଁ ଦେଖିଆ ଦେଖିଆ।
ଏମିତି କଣ ହଉଛି?
ଆଉ ହେବିନି।
କଣ ଉପରେ ଚଢି ନାଇଁ, ତମେ ଉପରେ କଣ ଚଢି ଯାଉଛ?
ମାଇ ମାନଙ୍କୁ ଏତେ ଦିନ ତଳେ ଦେଖିନି। ଉପରେ ଚଢିବିନି?
କାଇଁ?
ମାଇ ମାନଙ୍କୁ ପରା ଦେଖିବି।
ହେଲେ କଣ ମୋ ଉପରେ ଅଛନ୍ତି?
ଆଉ ତମେ ପରା କୋଉଠି ଲୁଚେଇ ରଖିଛ।
ମୁଁ ରଖିଛି?
ଆଉ କଣ?
ହଉ, ଆସ ଦେଖିବା, ଆସ।
ହଁ, ଚାଲ।
ଆଇଲ?
ହଁ।
ଆସିଲ?
ହଁ।
ହେଇ ଦେଖ।
ହଁ, ଦେଖୁଛି।
ଏଇ ଯୋଉ ଅନ୍ଧାରିଆ କଇଁଆ ଗଛ ଦେଖାଯାଉଛି?
ଅନ୍ଧାରିଆ କୟା ଗଛ?
ଦେଖାଯାଉଛି?
ଆଉ ସେଟା ପରା ଜୁଇ ଗଛଟା। ଆଁ? ଆଉ ମୁଁ ଭାବିଲି ମତେ ଖାଲି ଚାଳିଶିଆ ହେଇଛି ବୋଲି, ସେମାନଙ୍କୁ ଚାଳିଶିଆ ହେଇଛି।
40 ହେଇଛି।
ଆଉ କଣ?
ହଁ ଖାଡ଼େ।
ହଁ।
ସେ କଇଁଆ ଗଛ ଯୋଉ ନାଇଁ?
ହଁ, କୟା ଗଛ।
ତା ତଳେ ଦି ଜଣ ବସିଛନ୍ତି।
ତଳେ ଦି ଜଣ ବସିଛନ୍ତି।
ସିଏ ହଉଛନ୍ତି ତମ ମାଇଁ ମାନେ, ଯ ଦେଖିବ।
ଏଇ ଦି ଜଣ ଆମ ମାଇ?
ହଁ।
ଦେଖିବା?
ହଁ।
ଦେଖିବା ଯାଇକି।
ହଁ, ଦେଖ।
ଏ ହଁ ନା, ଏଇ ତ କହୁଛି ଆମ ମାଇ। ଏଇଟା କେଡେ କେଡେ ସିଂହ, କେଡେ କେଡେ ଲାଞ୍ଜ, ସେଇଟା କହୁଛି ଏଇଟା ଖାଇଦବ।
ହଁ, କିଏ ଖାଡ଼େ?
କଣ କିଏ?
ଇଏ କଣ ତମ ମାଇଁ ନୁହନ୍ତି?
ଏଟା ପଙ୍କୁଆ ପଙ୍କୁଆ ଗ୍ୟାସ ହଉଛନ୍ତି। ଆଉ କଣ?
ମାଇଁ ମାନେ ପଙ୍କୁଆ ପଙ୍କୁଆ ବି ଆସେ?
ଆଉ କଣ ଗ୍ୟାସ ହଉଛନ୍ତି?
ତମ ନାକକୁ ଟିକେ ଭଲରେ ଆସ, ଦେଖିବ, ଆସ।
ହଁ, ଚାଲ।
ଦେଖ ଭଲରେ।
ଆରେ ମା, ତମେ କାଇଁ ଡାକିଲେ? ମୁଁ କଣ କରିବି? ବାଲି ଉପରେ ମୁହଁରେ ମାଡ଼।
ହଁ।
ଇଏ ମୋ ମାଇ।
କାଇଁ, କଣ ତମ ମାଇଁ ସେ ନୁହନ୍ତି?
ଏଇଟା ପରା ରଣଚଣ୍ଡୀ ବଣଚଣ୍ଡୀ ମିଲା ଦିଟା ଦେଖାଉଛନ୍ତି। ଆଉ କଣ?
ହଁ, ଏଡ଼େ ସୁନ୍ଦରିଆ ମାଇଁ ଦିଟା ରଣଚଣ୍ଡୀ ବଣଚଣ୍ଡୀ ଦେଖାଯାଉଛନ୍ତି।
ଆଉ କଣ ତମେ କହିଲ, କଣ କଣ?
ତମ ଟିକେ ବୟସ ଅଧିକା ହେଲାଣି।
ହଁ।
ଆଖି ଆଗ କରଳ ମାଡ଼ିଗଲାଣି।
ହଁ।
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 ଆସ ଦେଖିବ, ଆସ ଆସ ଆସ।
ହଁ।
ଇଏ ହଉଛନ୍ତି ତମ ବଡ ମାଇଁ।
ଇଏ ମୋ ଛବି ଭାଇ।
କଣ ହେଲା?
ଏଟା ତଳ ଆଡୁ ଶୁଖିଗଲାଣି।
ଛବି ଭାଇ। ନିବେଦିତା।
ଆଜ୍ଞା ଇଏ ହଉଛନ୍ତି ତମ ସାନ ମାଇଁ।
ହଁ। ଏ ସାନ ଭାଇ।
ହଁ।
ଇଏ ରତାମାଟି ଭାଇ ମୋର।
ହଁ।
ହଁ।
ଏଇଟା ଗାଲ ଦିଟା କଣ ପଶିଗଲାଣି, ଗଞ୍ଜେଇ ଫଞ୍ଜେଇ କୋଉଠି ଟାଣୁଛି।
ଆଚ୍ଛା ଖାଡ଼େଙ୍ଗେ, ଇଏ ମାଇ ମାନଙ୍କୁ ପଚାର ଯେ କାହିଁ ଏଠି ବସିଛନ୍ତି, ପଚାର।
ହଁ। ହଁ। ତମେ କଣ କରିଥିବ ବସିଛନ୍ତି?
ନାଇଁ ନାଇଁ, ପଚାର।
ପଚାରିଆ।
ପଚାର।
ଏ ମାଇ, ହଁ, ଆଲେ ଏଠି କାଇଁ ବସିଛ?
ତମ ବାମ୍ପରା ମରିଗଲେ।
ମାମୁଁ ମରିଗଲେ ନା 12ଟା ରାତି ହେଇଛି, କୁଣ୍ଢେଇ ଦେଲ?
ନାଇଁ ନାଇଁ, ମା ମରିଗଲେ।
ମାଇ ଖରାରୁ ଆସିଲି ଧାଇଁ ଲୋ ମାଇ, ତତେ ଦେଖିବାର ପାଇଁ ଲୋ। କଦମ୍ବ ମୂଳରେ ଥିଲା କାନୁ ଏ ରଙ୍ଗ କାମ ଶିଖିଲା। କାଲୁଆ ମାରୁଛି ଖରା ଲୋ ମାଇ, ଓସାରି ପଣସ ଖଡ଼ା ଲୋ। କଇଲାଣ ହେଉ ରେ ତତେ ରାଧା ଚନ୍ଦ୍ର ବାଡ଼ି ଖାଉ ରେ।
ହଁ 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 ହଁ, ଓ ଓ ଓ,
ହଇ କିଏ କାଡ଼େଙ୍ଗେ, ଇଏ ବିଲୁଆ ଭୁକିଲା ଭଳିଆ କଣ ହା ହା କାହିଁକି?
କଣ କିଏ ନା ହେବିନେ? ଚଣା ବିଲରେ ବାରା ବସିଗଲେ।
ଚଣା ବିଲରେ ବାହାର ଅଛି କାହିଁ, କଣ ହେଲା କି?
ହଁ, ଚଣା ବିଲରେ ବାରା ବସିଗଲେ।
ନାଇଁ, କଣ ହେଇଛି କଣ?
ଆଉ ଯେତେବେଳେ ମାଇମାନଙ୍କ ପାଖେ ପହଞ୍ଚିଲେ, ମାଇମାନେ ବହୁତ ଆଗ୍ରହ କଲେ।
ହଁ ହଁ, ଆଗ୍ରହ କରିଥିବେ, ବହୁତ ଦିନ ପରେ ପହଞ୍ଚିଛନ୍ତି ଭଣଜା ଆମର।
ହଁ, ପହଞ୍ଚିଛି। ବଡ ମାଇ କହିଲା, ଭଣଜା ରହିଛ, କଙ୍କଡା ଚୋରିବାକୁ ଯିବା, କଙ୍କଡା ଚୋରିବାକୁ ଯିବା।
ପହଞ୍ଚିଲା ପରେ କଣ ହେଲା? ହଁ, କଣ କିଏ ବଡ ମାଇ କହିଲେ କଙ୍କଡା ଚୋରେଇବାକୁ ଯିବା?
ବଡ ମାଇ କହିଲା, ସେଇଟା ତ ପକ୍କା ଚୋରଣୀ।
ହଁ, ଭଳିଆ ଭଣଜା ତମେ।
ହଁ।
ତାପରେ ହଁ ହଁ ହଁ,
ସାନ ମାଇ କହିଲା, ଭଣଜା ରହିଛ, ଚପଲ ସିଲେଇ କରିବା ମିଶିକି।
କଣ ମିଶିକିରି?
ମୁଁ ସିଲେଇ କରିବି ଆଉ ମୁଁ ପଇସା କରିବି ନା Cash man.
ଆଉ କିଏ କରିବ? ଓହୋ, ପଇସା କଣ? ତାପରେ କଣ ହେଲା?
ଯେତେବେଳେ ମାଇମାନେ ଘରୁ ବିଦାୟ ନେଲେ, ମାଇମାନେ କହିଲେ, ଭଣଜା ଏକୁଟିଆ କାହିଁ ଯିବ, ତିନି ତିନି ଜଣ ସାଥିରେ ନିଅ।
ହଁ, ବିଦାୟ ଦେଲେ। ହଁ ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ତିନି ତିନି ଜଣ ଦେଲେ।
ତିନି ତିନି ଜଣ ଦେଲେ।
ହଁ, କିଏ ଖାଡ଼େଙ୍ଗେ, କିଏ ତିନି ତିନି ଜଣ ଯୋଉ ଦେଲେ, କାହାକୁ କାହାକୁ ଦେଲେ?
କଣ କିଏ? ଆଇ କାହାକୁ କାହାକୁ?
ହଁ,
I Radha,
Radha, ଚନ୍ଦ୍ର,
ଚନ୍ଦ୍ର, ଗୋଟିକିଆ ବାଡି ତ।
ହଁ, ତିନି ଜଣ। ଆଉ ତମେ ମିଶିକି ଚାରି ଜଣ।
ତିନି ଜଣ। ଆମେ ମିଶିକି ଫୋର।
ତମର ସେଇଥିପାଇଁ ଆଣ୍ଠିଏ ବହଳରେ ଫୁଲୁଛି। ଆଉ କଣ କହୁଛି?
ଚଢିଯିବୁ କଣ କହୁଛ? ହଁ।
ଆଚ୍ଛା ଖାଡ଼େଙ୍ଗେ, ଇଏ ରାଧା ଚନ୍ଦ୍ର ବାଡି ତିନି ଜଣ, ତମେ ମିଶିକି ଚାରି ଜଣ।
କଣ କିଏ? ହଁ, ତିନି ଜଣ, ଆମେ ମିଶିକି ଫୋର।
ଆଚ୍ଛା, କିଏ କୋଉ ରାସ୍ତା ଦେଇକିରି ଯିବ?
ଇଏ କୋଉ ରାସ୍ତାରେ?
ହଁ,
ଏ ଏପଟେ ଯିବେ ରାଧା, ଏପଟେ ଯିବେ ଚନ୍ଦ୍ର, ତା ପଛକୁ ଏଇ ବାଡି ଦେଖାଉଛି ଟିକେ, ତା ପଛକୁ ମୁଁ ଡିକି ଡିକା ଡିକି ଡିକା।
ଏପଟେ ଯିବେ ରାଧା, ଏପଟେ ଯିବେ ଚନ୍ଦ୍ର, ତା ପଛରେ ବାଡି। ହଁ, ଏଇଟା ବାଡି। ହଁ ହଁ, କାଡ଼େଙ୍ଗେ, ସେ କଥା ଛାଡ, ମାଇମାନଙ୍କୁ ପଚାର ଯେ ତମ ମାମୁଁ କେମିତି ମଲେ, ପଚାର ପଚାର।
କଣ କିଏ? ହଁ ହଁ, ହଁ, ପଚାରିବା। ଏ ମାଇ, ହଁ, ଖାଇନ କିଲୋ ସକାଳୁ?
ହଁ,
ମାମୁଁ କେମିତି ମଲେ?
ତୋ ମାମୁଁ ପରା ମରିଗଲେ।
ନା କୁଆଡେ କୁଣ୍ଡା କୁଣ୍ଡି କରିକି ମାରିଦେଲ? ମିଛ କଥା କହୁଛ।
ନାଇଁ ନାଇଁ, ମା ମରିଗଲେ।
କାଳିଜାଇଙ୍କର ଗଣ୍ଡ ମାଇ ମୋର, କାଳିଜାଇଙ୍କର ଗଣ୍ଡ ଲୋ, କାଳିଜାଇକି ମୁଁ ଜଣାଇ ଏ ମାଇ ସାତ ଥର ହେବୁ ରାଣ୍ଡ ଲୋ। କାହିଁକି ଆସିଲୁ ଧାଇଁ ଭଣଜାରେ, କାହିଁକି ଆସିଲୁ ଧାଇଁ ରେ, ମାମୁଁ ମରିଗଲେ ମାଇରେ ନୟବ ଭଣଜା ମୋ ସୁକୁଟା ଦେଖିବା ପାଇଁ ରେ। ହଳଦୀ କାଟୁଆ କମ ମାଇ ମୋର, ହଳଦୀ କାଟୁଆ କମାଲ, କୋଡ଼ି କାଳେ ତୋର ଲାଲି ଗାମୁଛା ଏ ମାଇ ମୁଦି ବାଜା ଛମା ଛମାଲ।
ତା ଦେହରେ ପୁରୀ ଆସିବ, ବଢିଆ ହବ ପୁରୀ।
ପାଚିଲା ଧାନର ସୁନା ଭଣଜାରେ, ପାଚିଲା ଧାନର ସୁନା ରେ, ଯିବା କାଳେ ମୁଁ ତ ବିଧବା ହୋଇଲି, ଭଣଜା ମୁଁ କିପରି ସାରିବି ଦିନରେ।
ଭଣଜାକ ଦାନ୍ତରେ ରକ୍ତ ପାଣି ରେ।
ହା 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 ହା।
ହଇକେ ଖାଡ଼େଗେ,
କଣ କିଏ?
କଣ କୁଆଡେ ଉଠିକି ଆସିଲା ଭଳିଆ ହଉଛ?
ଏ ତ ଶୋଇଥିଲି, ଉଠିକି ଆଇଲି, ଆଉ କଣ ଉଠିକି ଆଇଲି?
ହଁ, କାଇଁ ଏମିତି କଣ ହେଇଛ କାହିଁକି?
ଆଜିଠାରୁ ପାନରାର ବଂଶ ମଲେ,
କଣ ହେଲା?
ପାନରାର ବଂଶ ମଲେ।
ହଇକେ ଖାଡ଼େଗେ, କିଏ ପାନର ଆର ବଂଶ ଆଜିଠୁ କାଇଁ ମରିବେ?
କଣ କିଏ? ଏ କାଇଁ ମରିବେ କିଏ?
ହଁ
ପାନରେ ଚୂନ ଲଗେଇ ଗୁଆରେ ଗାଣ୍ଡିକି ପକେଇ।
ହଁ, ନା ଗୁଆରେ ଗୁଣ୍ଡିକି ପକା, ଏକା କଥା।
ସେ ଏକା କଥା, ଏଇଟା କଣ ସେଇଟା କଣ?
ହଁ, ହଉ ଖାଡ଼େ, ସେ ରହସ୍ୟ କଥା ଛାଡ଼, ମାଇ ମାନଙ୍କୁ ପଚାର ଯେ ମାମୁଁ କେମିତି ମନେ ପଚାର ପଚାର।
ହଁ, କଣ? ହଁ ହଁ, ପଚାରି। ଏ ମାଇ, ମାମୁଁ କେମିତି ମଲେ?
ମାମୁଁଙ୍କର ବାଘ ଖାଇଲା।
ମାମୁଁ ବାଘ ଖାଇଲା, ତମେ ଦିଟା
ହଁ।
ମାଇ ମାମୁକୁ ଖାଇଲା ପାଗଲ, ମାଇ ମତେ ତ ପଡ଼ିଲା ପାଗଲ।
ଖାଇଲ।
ମାମୁଁ ଘର ବାଜି ହେବା ମୂଳା କାନି, ମାମୁଁ ଘର ବାଜି ହେବା ମୂଳା କାନି, ବାଜିଲା କୋଶଳ ଶାଗଲ, ମାଇ ମତେ ତ ପଡ଼ିଲା ପାଗଲ। ଆଳୁ ସାରୁ ଭଜା କଦଳୀ ବେସର, ଆଳୁ ସାରୁ ଭଜା କଦଳୀ ବେସର, ଡାଲି ହେବା ମୁଗ ଭଜା, ମାଇ ମତେ ତ ପଡ଼ିଲା ପାଗଲ।
I ଜାଣିଲ, ମାମୁଁ ଏଠି ମରିକି ପଡିଛନ୍ତି।
ହଁ, ଆଚ୍ଛା ଆଚ୍ଛା,
କାଲି ତାଙ୍କର ବିରାଟ ବାରପତ୍ର ଭୋଜିଟା ହବ।
ହଁ, ମାମୁଁ ଯେତିକି ମରି ଯାଇଛନ୍ତି, ଗୋଟେ ବିରାଟ ବଡ ଭୋଜି ହବ ନା?
ହଁ, ବିରାଟ ବଡ ଭୋଜିଟା।
ଆଚ୍ଛା ଖାଡ଼େଗେ, ସେ ଯୋଉ ବିରାଟ ବଡ ଭୋଜି ହବ, କେତେ ଲୋକଙ୍କ ପାଇଁ ରୋଷେଇ ହବ?
କଣ କିଏ? ହଁ, କେତେ ଲୋକଙ୍କ ପାଇଁ? ଆମ ପଞ୍ଚାୟତ 5000, 5000 ଲୋକ।
ହଁ ହଁ
ତା ଛଡା ତମେ ଗିଳିବ, ତା ଛଡା ମାଇ ମାନେ ଚରିବେ।
ହଁ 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 ହଁ, ହଉଛି ଆଉ।
ହଉନି? ହଁ, ବଡ ଲିଷ୍ଟ ଯେ।
ହଁ, ଆଚ୍ଛା ଖାଡ଼େଗେ, ଏତେ ଲୋକଙ୍କ ପାଇଁ ଯୋଉ ରୋଷେଇ ହବ, ତମର ସଉଦା ପତ୍ର ସବୁ କୋଉଠୁ ଆସିବ?
ହଁ, କଣ କିଏ? ହଁ, ଆମର ସଉଦା କାଇଁ ବ୍ରହ୍ମପୁର ବଡ ମାର୍କେଟ।
ହଁ ହଁ, କହୁଛୁ ବ୍ରହ୍ମପୁର ମଗେଇବ ବଡ ମାର୍କେଟରେ, ତମେ ଦେଖିଛ?
ହଁ, ବ୍ରହ୍ମପୁର ବଡ ମାର୍କେଟ। ଦେଖିନୁ?
ଦେଖିଛ?
ନାଇଁ, ଯାଉଛୁ ଦେଇ ପା। ତମେ ଦେଖିଛ ଟିକେ?
ଆଚ୍ଛା ଖାଡ଼େଗେ, ସେ ବ୍ରହ୍ମପୁର ଯୋଉ ତମର ସାମାନ ଆଣିବ, କୋଉଥିରେ ଆଣିବ କି?
ହଁ ହଁ, କୋଉଥିରେ?
ହଁ,
ଆମର 50 ହଳ ଶଗଡ଼, 50 ହଳ ବଳଦ ଅଛି ପରା ଆମର।
ତମର ତମେ ବଡ ଶଗଡ଼ିଆ।
ଶଗଡ଼ିଆ।
ହଁ, ତମ ରୂପରୁ ଜଣା ପଡୁଛି ଆଉ।
ହଁ, ରୂପରୁ ଜଣା ପଡୁନି?
ହଁ ହଁ ହଁ, ନାଇଁ ଶଗଡ଼ିଆ ଭଳି ଦେଖାଯାଉଛ।
ରୂପ କଣ ହେଇଛି କି? ଶଗଡ଼ିଆ।
ଆଚ୍ଛା ଖାଡ଼େଗେ, ସେ ସଉଦା ପତ୍ର ଶଗଡ଼ ଯୋଉ ଆସିବ, କୋଉ କୋଉ ରାସ୍ତା ଦେଇକିରି ଆସିବ ସେ?
ହଁ ହଁ, କାହିଁ କାନ୍ଥରେ ଆସିବ, କାନ୍ଥରେ,
କୋଉଥିରେ? ତମ ଶଗଡ଼ ଇଏ କାନ୍ଥରେ ଯାଉଛି?
କାନ୍ଥରେ ଯାଉଛି।
ଆଚ୍ଛା, ଆଉ କୋଉ ଉପରେ ଯିବ?
କାହିଁ ୱାଲ ଆସିବ,
ରୋଡ ସାଇଡ ଯୋଉ ୱାଲରେ?
ୱାଲ। ଟ୍ରାଫିକ ତ ନାହିଁ, ହେଲମେଟ ବି ଦରକାର ନାହିଁ, ମାଡି ଆସିବ।
ହଁ, ଆଚ୍ଛା ଖାଡ଼େଗେ, ତମ ଶଗଡ଼ର ମାଣ୍ଡୁ କେତେ ଓସାର ଅଛି?
ହଁ, ଦିଆ ତ 4 ସେକେଣ୍ଡ
ସେଥିପାଇଁ ଯାଉଛି ରୋଡ।
ସେଥିପାଇଁ।
ଆଁ, ଆଚ୍ଛା ଖାଡ଼େଗେ, ଆଉ କୋଉ ଉପରେ ଯାଉଛି?
ହଁ ହଁ, ତମ ଟାଙ୍ଗରା ମୁଣ୍ଡ ଉପରେ, ମୁଣ୍ଡ ତ ଘାସ ନାହିଁ, ମାଡି ଚାଲିବ।
କଣ କହୁଛୁ? ଆଚ୍ଛା ଖାଡ଼େଗେ, କାଇଁ କଣ ତମ ଉପରେ ଯିବନି?
ହଁ, ଆମ ଉପରେ ଯିବ, ତମ ଉପରେ ବି ଯିବ।
ଆଚ୍ଛା ଖାଡ଼େଗେ, ତମ ଶଗଡ଼ ଯଦି ଏ ରାସ୍ତାରେ ଯାଉଛି, ମନେକର ଯଦି ଓସାରିଆ ରୋଡରେ ଯିବ, ଓସାରିଆ ରୋଡରେ
ହଁ ହଁ, କଣ କହିଲ? ଓସାରିଆ ରୋଡରେ କୋଉଠି ଶଗଡ଼ ଯାଉଛି?
କାଇଁ କଣ ଯାଉନି?
ଓସାରିଆ ରୋଡରେ ଗଲେ ଲେଉଟି ଯିବ, ଲେଉଟି ଯିବ, ଲେଉଟି।
ଆଚ୍ଛା ଆଚ୍ଛା, କଣ
ଲୋକକୁ ମନା କରୁଛି ଓସାରିଆ ରୋଡରେ ଯିବନି, ଏ କଣ ମାନିଲା କି?
କାଇଁ କଣ ଗଲାନି? କାଇଁ ଗଲାନି?
ଅମାନିଆ ବଳଦ ଇଏ। ଗଲା ଗଲା, ଅକଟା ଭାଙ୍ଗିକି ଚୁନା।
କଣ ହେଇଛି? ଅଖ ଭାଙ୍ଗିଗଲା?
କେମିତି ପରିବା ପତ୍ର ଯିବ, ଲୋକ ପାଇଁ ରୋଷେଇ ହବ, ତମେ ଗିଳିବ ନା ତମେ ଖାଉନା? ମାଗଣା ଭୋଜି କିଏ ଛାଡୁଛି କି ଆଜିକାଲି?
ଆଚ୍ଛା ଖାଡ଼େଗେ, ଇଏ ଓସାରିଆ ରୋଡରେ କଣ ତମ ଶଗଡ଼ ଗଲାନି?
ହଁ, ଦେଖୁଛ ତ ଗଲାନି, ପଚାରୁଛ କୋଉ ହିସାବରେ?
ତମର କିଏ ଶଗଡ଼ିଆ ହେଇଥିଲା?
ଆମର ଶଗଡ଼ିଆ, ଆମେ 14 ପୁରୁଷରୁ ଶଗଡ଼ିଆ।
ହଁ
ଶଗଡ଼ିଆ କଣ?
ହଁ କହୁଛ।
ହଁ ହଁ ହଁ
ହଉ ଖାଡ଼େଗେ, ସେ ରହସ୍ୟ କଥା ଛାଡ଼, ମାଇ ମାନଙ୍କୁ କଣ ଭଲ ମନ୍ଦ ପଚାରିକିରି ତମ ବସାକୁ ଛୁଟି ଯାଅ।
ହଁ, ପଚାରିଲ।
ହଁ,
ଏ ମାଇ, କଣ ମା, ଏଇଟା ତ ତୋ ପାଇଁ ଆଣିଛି ନା ନଉନ? ଏଇଟା ଏ ତା ପାଇଁ ଆଣିଛି।
ଯାଇଲା ମାଇ, ଏ ପିଲାଟା ତ ଯାହା ଭଡ଼ାରେ ଦେଇଥିଲ, ଏଟା ପୋଲିଓ ରୋଗ ହେଇଗଲାଣି, ଏଟା ପୋଲିଓ ରୋଗ ହେଇଗଲାଣି। ଏ କାହା ଛୁଆ ଯେ? ତମ୍ବିଳା ତ ଦେଖାଯାଉଛି, କିଏ ୟା ଛୁଆ କେଜାଣି? ତା ପୋଲିଓ ରୋଗ କେନା ହେଇଗଲାଣି। ଗୋଡ଼ ହାତ ସବୁ ହଲୁଛି, ଖାଉନି, ଖାଲି ରାତି ସାରା ଚିନ୍ତିକା ହଗୁଛି। କିଏ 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 କିଏ?
କେଡ଼େ ଅଲାଜୁକିଆ ଭଣଜା କି ତୁମେ, ତମକୁ ଟିକେ ଲାଜ ବି ନାହିଁ?
ଲାଜ ଲାଜ।
ଆଁ?
ତାଙ୍କ ପିଲା ତାଙ୍କୁ ମୁଁ ଦେଖୁଛି, ତମର କାଇଁ ପଡୁଛି?
ହଁ, କୁହ କୁହ।
ଭାଇ, ଏଇଟା କଣ ଦେଇଦଉନ?
ହଁ, ଶିଖର ଅଛି।
ହାତ ପାଇବନି, ଗୋଡ଼ ଭାଙ୍ଗିଯିବ, ପୋଡିବ ପୋଡିବ।
ପୀଡ଼ା ପକେଇଦବ। ମଲମ ଲଗେଇଯିବ। ଗାଁ ପୋଖରୀରେ ଯାଇ ପଡିଯିବ।
ତମେ ନାଚିଲେ ଯେ ନାଇଁ ନାଇଁ, ଏଟା 3 ଦିନ ହେଲା ଖାଇନାହାନ୍ତି।
ନାଇଁ ନାଇଁ।
ହଁ ମାଇ, ତମେ ତ ମୁଁ ଆସୁଛି।
ହଉ।
ହଁ
ଭାଇ ଭଣଜା, ଯାଉଛ ତ ଯାଉଛ, ଟିକେ ବଦେଇଙ୍କୁ କହିଦବ।
ହଁ ହଁ। ମା ସିନା ଦେଉଳକୁ ଗଲେ, ଦାଦା ସୁଖ ସିଏ ବି ନାଚିଲେ।
କାଇଁ ଭଣଜା, କଣ ହେଇଛି?
ମୋର କାଇଁ କଣ ହବ? ମୁଁ ତ ଭେଣ୍ଡିଆ ପିଲା ହେଲି, ନାକ ପଟେ ଗାଣ୍ଡି ପଟେ ବୟସ ସୁସା ହେଇକି ଗଲି, ମୋର କଣ ହବ?
ଭଣଜା, ବାହା ହବ?
ମୋ ବଡ ମାଇ ସବୁ ଜାଣେ।
ମାଇ ବୋଲାଇ ଭଣଜା, ଶୁଣ ମୋ ଉତ୍ତରରେ, ଶୁଣ ମୋ ଉତ୍ତର। ବୈଶାଖ ଶୁକ୍ଳ ଦଶମୀ ହେବ ବାହାଘର ଭଣଜା ମୋର, ଲୋଡ଼ିଲେ ସର୍ବେ ଯିବା ଘର ଭଣଜା ମୋର।
ଭାଇ ଭଣଜା, ଆସନ୍ତା ବୈଶାଖ ମାସ ଶୁକ୍ଳ ପକ୍ଷରେ ଏ ଆମ ତିନିଟା ଭିତରେ ଦେଖି ବାହାଘର କରେଇଦବା ଆଉ।
ହଁ ମାଇ, ହଁ, ବାହାଘର କରିଦେବା। ଏ ଯୋଉ ଶୁକ୍ଳ ଦଶମୀ, ଶୁକ୍ଳ
ହଁ, ନାଇଁ ନାଇଁ, ଶୁକ୍ଳ ଦଶମୀ।
ଇଏ ଝିଅ ମାଇ ମାନେ ତ ଝିଅ ପିଲା ଗୁଡାକ, ସିଏ କହୁଛନ୍ତି ଶୁକ୍ଳ ଦଶମୀ, ତମର ନୁକ୍ଳ ଦଶମୀ କାହାର ପଡୁଛି?
କଣ ହେଲା? ହଁ, ଆଏ ମୋ ଭାଇ ବୋଉ ନା ପଡୁଛି ତ ଧରୁନି, ଆମ ଗୋତ୍ର ସେଇଟା।
ତମର କଣ ଭାଇ ଭଉଣୀ ନା ଘରୁ? ଆଁ ଆଁ, ତମ ଗୋତ୍ର?
ହଁ, ଗୋତ୍ର।
ହଁ, ଛାଡ କି ମାଇ ମାନଙ୍କୁ କଣ ଭଲ ମନ୍ଦ ପଚାରି ଚାଲ।
ହଁ ହଁ,
ତମ ଗଣ୍ଠିଡ଼ି ଭାର ନେଇକି ଯା।
ଗଣ୍ଠିଲି ଧରିଆ ତମେ ରଖିବନି କି?
ହଁ, ଗଣ୍ଠି ନାଇଁ।
ଏ ମାଇ, ତମେ ତ ଯାହା ତ କହିଲ କହିଲ, ଲାଜ ସରମ ଲାଗୁନି। ସେଇ ବାବୁ ଥିଲେ ବାହାଘର କରିଦେବା, ଜଗିଛନ୍ତି। ଓ ତ ମୁଁ ଆସୁଛି।
ହଁ, ଯା।